ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା, ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧିତନୟା ରମା। ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କଥା ଆରମ୍ଭ କଲେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା ନା ତ ଅନେକ, ମହାଲକ୍ଷ୍ମୀଙ୍କ ସହସ୍ର ନାମ ଭିତରେ ଏକ ସୁନ୍ଦର ନାମ ହେଉଛି ପଦ୍ମାଳୟା। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ। ଯାହା ବି ହେଉନା କାହିଁକି, କିନ୍ତୁ ଏଇ ମହାଲକ୍ଷ୍ମୀଙ୍କ କଥା ତାଙ୍କରି ଠାରୁ ହିଁ ସ୍କନ୍ଦ ପୁରାଣର ଆରମ୍ଭ। ଆଜି ତାଙ୍କରି ଉପରେ କଥାଟିଏ। କୁମ୍ଭମେଳା ଦେଖିବାକୁ ସ୍ୱାମୀ ସ୍ତ୍ରୀ ଦୁଇଟି ସନ୍ତାନ, ଅର୍ଥାତ୍ ଚାରିଜଣ କୁମ୍ଭମେଳା ଦେଖିବାକୁ ଯାଇଛନ୍ତି। କୁମ୍ଭମେଳା ଦର୍ଶନ କଲାବେଳେ ବୁଲାବୁଲି କରି ସବୁ ଆସିଲେ, ହଠାତ୍ ମନେ ପଡ଼ିଯାଏ ତାଙ୍କ ସାନ ପୁଅଟି ପାଖରେ ନାହିଁ, କୁମ୍ଭମେଳାରେ ହଜିଯାଇଛି। ମେଳାର ଯେଉଁ ଆନନ୍ଦ ବିଷାଦରେ ପରିଣତ ହେଇଗଲା। ସେଇଠି ତାଙ୍କ ମନ ମରିଗଲା। ଚାରିଆଡ଼େ ଖୋଜି ବୁଲିଲେ। ପତ୍ନୀ ହେମା ମୋ ପୁଅ, ମୋ ପୁଅ, ମୋ ପୁଅ, ମାନେ ସେ ବେହୋସ ହେଇଯାଉଛନ୍ତି। ପିଲାଟି ସାନ, ହଠାତ୍ କୁଆଡ଼େ ଏମିତି ଚାଲି ବି ଯାଇପାରିବନି। 2 ବର୍ଷର ପିଲାଟିଏ, କରିବେ କ'ଣ? ଚାରିଆଡ଼େ ଖୋଜାଖୋଜି ସାରି ଦୀର୍ଘ ନିଶ୍ୱାସ ପକାଇ ପାଖରେ ଥିବା ଯେତେ ପୋଲିସ ଷ୍ଟେସନ ସେ ସ୍ଥାନମାନଙ୍କରେ FIR ଦେଇ ଶେଷକୁ ବାଧ୍ୟ ହୋଇ ଘରକୁ ଫେରିଲେ। ଘରେ ଖାଇବା ପିଇବା ସବୁ ବନ୍ଦ। କ'ଣ କରିବେ? ଉପାୟ ଶୂନ୍ୟ। ଖବରକାଗଜରେ ଛାପିବା, ସବୁ ପ୍ରକାର ସେ ଯାହା ତାଙ୍କର ଖୋଜିବା ପାଇଁ ପ୍ରୟାସ ସବୁ ସରିଗଲା, କିନ୍ତୁ କେଉଁଠୁ କିଛି ଖବର ନାହିଁ। ମନ ଭାରି ଦୁଃଖ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ କଥା କଟାକଟି ହେବାରେ ଲାଗିଲେ। ସେ କହିଲା ତୁମ ଯୋଗୁଁ ପୁଅ ହଜିଲା, ସେ କହିଲା ତୁମ ଯୋଗୁଁ ପୁଅ ହଜିଲା। ଏମିତି କଥା, ମାନେ ଯେତିକି ଆବଶ୍ୟକ ସେ ସେତିକି ହିଁ କେବଳ କଥା ହୁଅନ୍ତି। ଆ ବ୍ୟତୀତ ଆଉ ଭଲ ମନ୍ଦରେ କିଛି କଥାବାର୍ତ୍ତା ମଧ୍ୟ ତାଙ୍କର ବନ୍ଦ ହେଇଗଲା। କରିବେ କ'ଣ? ମନ ଦୁଃଖ ସଦାବେଳେ। ମା ମନ, ପୁଅ ପଛେ ହେଉ କଣା କୁଜା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ। କିନ୍ତୁ ଏଇ ସାମାନ୍ୟ ଛୋଟିଆ ପିଲାଟି, 2 ବର୍ଷର ପିଲାଟେ, ମା ମନ ଯାହା ହେଉଥିବ। ଦିନେ ବଡ଼ ପୁଅ ପାଇଁ କିଛି ବହିପତ୍ର କିଣିବା ପାଇଁ ଗଲେ ବାପା, ସାଙ୍ଗରେ ମା ମଧ୍ୟ ଅଛନ୍ତି। ହଠାତ୍ ଦେଖିଲେ କିଛି ମହିଳା ସେ ଦୋକାନରୁ କିଛି ବୈଭବ ଲକ୍ଷ୍ମୀ ବ୍ରତ ବହି କିଣିକି ନେଇଯାଉଛନ୍ତି। ହଠାତ୍ କହିଲେ, ଇଏ ବୈଭବ ଲକ୍ଷ୍ମୀ ବ୍ରତ, ମା ମାନେ ତୁମେ ଏତେ ବହି କ'ଣ ୟାକୁ ନେଇକି ଯାଉଛ, ଚଟି ବହି, ଛୋଟିଆ ବହି, ବୈଭବ ଲକ୍ଷ୍ମୀ ବ୍ରତ? ସେ ମା ମାନେ କହିଲେ, ଏଇ ବହିର ପୂଜାରେ ଆଉ ଏଇ ବହି ପାଠ କରିବା ଦ୍ୱାରା, ଘରେ ଏହାର ଉପବାସ ବ୍ରତ ଆଚରଣ କରିବା ଦ୍ୱାରା ଅସାଧ୍ୟ କାର୍ଯ୍ୟ ସାଧନ ହୋଇଥାଏ। ଆଶ୍ଚର୍ଯ୍ୟ ଲାଗିଲା ନା, ଆଧୁନିକ ଯୁଗର ଲୋକ, ତାଙ୍କୁ ଏକଥା ଶୁଣିଲା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ ହିଁ ଲାଗିବ। ଆଉ ଯଦି ବହି ପଢ଼ିଦେଲେ ସବୁ ହେଇଯିବ, ତାହେଲେ ଆମେ ଆଉ କାହିଁ ଏତେ ସବୁ କାର୍ଯ୍ୟ କରିବା, ଏତେ କାମଧନ୍ଦା କରିବା କ'ଣ ଦରକାର, ଘରେ ବସି ବହି ପଢ଼ିବା। ଯାହା ମଧ୍ୟ ହେଉ, କାରଣ ଯାହା ପୁଅକୁ ସାପ କାମୁଡ଼ିଛି ତା ମା ଯଦି ପାଳ ଦୌଡ଼ିଟେ ଦେଖିବ ସେ ଡରିବ। ତେଣୁ ସିଏ ଆଉ କିଛି ଭାବିଲେନି। ତାଙ୍କ ସ୍ୱାମୀ କହିଲେ, ଆଚ୍ଛା ଆମର ଗୋଟିଏ ବହିଟେ ନେବା। ସ୍ୱାମୀ ଦେଖିଲେ, ହଁ ବହିଟେ ନେବାକୁ ତ କହୁଛନ୍ତି, କ'ଣ ଏଥିରେ ଆଣ। ବହିଟି ନେଇଗଲେ, ଘରେ ରହିଲା, ସେମିତି ଭୁଲିଗଲେ। ହଠାତ୍ ପୁଣି ଦିନେ ମନେ ପଡ଼ିଲା ସେ ବହିଟି କଥା। ସେ ବହିଟିକି ପଢ଼ିଲେ। ପଢ଼ି ସାରି ଯେମିତି ମହାଲକ୍ଷ୍ମୀଙ୍କ ବ୍ରତ ଗୁରୁବାର, କିନ୍ତୁ ଫରକ ଏତିକି, ସେ ବୈଭବ ଲକ୍ଷ୍ମୀଙ୍କ ପୂଜାଟି ଶୁକ୍ରବାରରେ ଆରମ୍ଭ। ଯେମିତି ଆମେ ସନ୍ତୋଷୀମା ବ୍ରତ ପୂଜା କରୁଥାଇ, ସେଭଳି ବୈଭବ ଲକ୍ଷ୍ମୀ ବ୍ରତଟି ଶୁକ୍ରବାର ପାଳନ କରାଯାଏ। ଶୁକ୍ରବାର ସେ ପାଳନ କଲେ।
3 ଶୁକ୍ରବାର ପାଳନ କରିଛନ୍ତି। ସେଇଭଳି ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ 3 ଧୂପକୁ ସଜାଡ଼ି, 3 ଧୂପ ମାଆଙ୍କର ଆସ୍ଥାନ, ଯେମିତି ସବୁ ପୂଜା କରିବା କଥା ସେ ବହିରେ ଲେଖାଇ ସବୁ କଲେ। କିନ୍ତୁ ଚତୁର୍ଥ ଶୁକ୍ରବାର ଦିନ ରାତିରେ ହଠାତ୍ ମାନେ ହେମା ଏକ ସ୍ୱପ୍ନ ଦେଖିଲେ। ଯେଉଁ ସ୍ୱପ୍ନ ଦେଖିଲେ ସେ ଆଶ୍ଚର୍ଯ୍ୟ ହେଇଗଲେ। ଗୋଟିଏ ସୁନ୍ଦର ଝରଣା, ସେଠି ସୁନ୍ଦର ଉପବନ, ସେ ଉଦ୍ୟାନରେ ତାଙ୍କ ପୁଅଟି ଖେଳୁଛି। ଆଶ୍ଚର୍ଯ୍ୟ, ନିଦ ଭାଙ୍ଗିଗଲା। ଆଉ ନିଦ ହେଲାନି। ସକାଳ ପ୍ରାୟ ସକାଳୁ ଉଠିଲେ, ଯେମିତି ନିତ୍ୟକର୍ମ ସାରି ନିଜର ପୂଜାପୂଜି ସାରିବା କଥା, ତାଙ୍କ ସ୍ୱାମୀକି କହିଲେ, ଏମିତି ମୁଁ ଗୋଟେ ଜାଗା ଏମିତି ସ୍ୱପ୍ନ ଦେଖିଲି, ମୋ ପୁଅ ସେଠି ଖେଳୁଛି। ନା ରେ, ତୁମେ ତ ଯେଉଁ କଥା କହୁଛ ଏ ତ ମହୀଶୂରର ସ୍ଥାନ, ଇଏ ମହୀଶୂର ପାଖରେ ଏ ଜାଗାଟି, ମୁଁ ଯାଇଛି ସେଠିକି। ନା ମୋତେ ଟିକେ ଦୟାକରି ନେଇକି ଚାଲ ସେଠିକି, ଚାଲ ଯିବା। ଏତେ ନା ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ନିଶ୍ଚିତ ଯିବା। ବଡ଼ ପୁଅଟିକୁ ପିଇସି ଘରେ ଛାଡ଼ି ଦେଇକି ଏମାନେ ବାପ ମା ବାହାରିଲେ ସେଇ ଜାଗାକୁ। ଯେତେବେଳେ ପହଞ୍ଚିଲେ, ଯେଉଁ ସ୍ଥାନଟି ମାନେ ମହୀଶୂର ଯେଉଁ ଜାଗାଟି ଦେଖିଥିଲେ, ଠିକ୍ ସେଇ ସ୍ଥାନ ଯେତେବେଳେ ହେମା ଦେଖିଦିଅନ୍ତି, କହିଲେ ଏ ସ୍ଥାନ ତ ମୁଁ ଦେଖିଲି କାଲି ସ୍ୱପ୍ନରେ, ଏଇ ଜାଗା, ହେଲେ ମୋ ପୁଅ କାହିଁ? କହିଲେ ରୁହ, ଆମେ ତ ଖୋଜିବାକୁ ଆସିଥାଇ, ତା ମାନେ କ'ଣ ତୁମେ ଆସୁ ଆସୁ ଖାଲି ଏଇଠି କିଏ ମୁଁ କହିଦେଇଛି ତ ତୁମ ପୁଅ ଏଇଠି ବସିଛି, ଆସି ନେଇଯାଅ। ତୁମେ ଯଦି ସ୍ୱପ୍ନ ଦେଖିଥିଲ ଏଇ ସ୍ଥାନ, ତାହେଲେ ପୁଅ ବି ନିଶ୍ଚିତ ମିଳିବ, ତୁମେ ଚିନ୍ତା କରନି, ମନ ଭିତରେ ବିଶ୍ୱାସ ରଖ। ଇଏ ଖାଲି କହୁଛନ୍ତି ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଆଉ ତାଙ୍କ ମନରେ କିଛି ନାହିଁ। କିଛି ସମୟ ପରେ ହଠାତ୍ ଦେଖିଲା ବେଳକୁ ତାଙ୍କ ପୁଅ ଆଉ ଗୋଟେ ପୁଅ ସାଙ୍ଗେ ଖେଳୁଛି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୋ ପୁଅ ନା ଆଉ କିଏ, ଇଏ ତ ମୋ ପୁଅ। ସାଙ୍ଗେ ସାଙ୍ଗେ ହେମା ଯାଇ ତାକୁ କୁଣ୍ଢେଇ ପକେଇଲେ। ପିଲାଟି ବି ମାନେ ଅପ୍ରତ୍ୟାଶିତ ଭାବରେ ସେ କୁଣ୍ଢେଇ ପକେଇଲା, କାନ୍ଦିବାରେ ଲାଗିଲା। ସେଇ ସମୟରେ ଜଣେ ମାନେ ଦୁଇ ଜଣ ମାଦ୍ରାସୀ ଦମ୍ପତି ସେଇଠି ବସିଥିଲେ ସେ ଉଦ୍ୟାନ ପାଖରେ, ଦୌଡ଼ି ଆସିଲେ। ଦୌଡ଼ି ଆସିଲା ବେଳକୁ କହିଲେ, ନାଇଁ ଦେଖନ୍ତୁ, ଇଏ ମୋ ପୁଅ, ଆମେ ଦେଇଛୁ ସବୁ ଇସ୍ତାହାରରେ, ମାନେ ସବୁ ଖବରକାଗଜ ଚପେଇଛୁ, ଥାନାରେ ସବୁ ଦେଇଛୁ, ସବୁ କାଗଜପତ୍ର ସେ ଦେଖେଇଲେ, କହିଲେ ଇଏ ଆମ ପୁଅ। ଯାହା ହଉ ଆପଣ ଏତେ ଦିନ ପରେ ପିଲାଟିକୁ ମିଳିବେ ବୋଲି ମୋର ଭରସା ନଥିଲା। ଆଉ ଆମେ କୁମ୍ଭମେଳା ମଧ୍ୟ ଆମେ ଦେଖିବାକୁ ଯାଇଥିଲୁ, ଟ୍ରେନ୍ ଭିତରେ ଏ ପିଲାଟି ବସିଥିଲା, କେହି କୁଆଡ଼େ ନାହାନ୍ତି, ଆମେ ସେ ପିଲାଟିକୁ ଧରିଲୁ, କାନ୍ଦୁଥିଲା, କିଛି ଖାଇବା ପିଇବାକୁ ଦେଲୁ। ତାପରେ ଆସିକି ଆମେ ଯେତେବେଳେ ଓହ୍ଲେଇଲୁ, ଆମ ଏଠି ପାଖ ମାନେ ଥାନାରେ ଆମେ ମଧ୍ୟ ତା ପାଇଁ FIR ଲେଖିଲୁ, ଆଉ ଆମେ ପିଲାଟିକୁ ପାଇଛୁ ବୋଲି। କିନ୍ତୁ ଆପଣଙ୍କର ନା ଆମେ ଏଠି ଖବରକାଗଜ ସବୁ ନା ଆପଣଙ୍କ ଖବର ଆମେ ତ ପାଇପାରିନୁ, ଏବେ ଆପଣଙ୍କ ପୁଅକୁ ଆପଣ ନେଇପାରନ୍ତି। କୁହାଯାଏ ସେଦିନ ମା ହେମା ପୁଅଟିକୁ ଧରି କାନ୍ଦିକି କେବଳ ଚାହୁଁଛନ୍ତି ମା ଲକ୍ଷ୍ମୀ ମାନେ କେଉଁଭଳି ବୈଭବ ଲକ୍ଷ୍ମୀ ବ୍ରତ କରି କିଭଳି ମାନେ ବୈଭବ ମା ଲକ୍ଷ୍ମୀ ତାଙ୍କୁ ପ୍ରାପ୍ତ କରାଇଲେ। କୁହାଯାଏ ସେଇଦିନଠାରୁ ସେ ବୈଭବ ଲକ୍ଷ୍ମୀ ବ୍ରତ ପାଳନ କଲେ ଏବଂ କିଛି ପୁସ୍ତକ ମଧ୍ୟ ବାଣ୍ଟିବାରେ ଲାଗିଲେ। ଏ ବ୍ରତ ପାଳନ କରିବାର ଏକ ନିୟମ, ଏଥିରେ କୌଣସି ମାନେ ପ୍ରତିବନ୍ଧକ ନାହିଁ। କେହି ଆମକୁ କହିଦେଲେ 20ଟା କି 10ଟା କି 5ଟା ବହି ଦେଇଦେଲେ ଯେ ଆମେ ଯେ ବୈଭବ ଲକ୍ଷ୍ମୀ ବ୍ରତ ପାଳନ କରିବା ତା ମଧ୍ୟ ନାହିଁ। ଆମ ଇଚ୍ଛା ଉପରେ ନିର୍ଭର କରେ, ମନର ଦୃଢ଼ତା ଉପରେ ନିର୍ଭର କରେ। କେହି କେହି କହିଦିଅନ୍ତି ଆପଣଙ୍କ ପାଖକୁ ଏହା ମିଳିଲା, ଏହା କଲେ ଏହା ହେବ, ଏତେ ସବୁ ଯିବା ଦରକାର ନାହିଁ। କିନ୍ତୁ ଯଦି ଆପଣ କେବେ ବୈଭବ ଲକ୍ଷ୍ମୀ ବ୍ରତ ପାଳନ କରିବାକୁ ଚାହାନ୍ତି ତାହେଲେ ଆପଣ କରିପାରନ୍ତି। କରିବା ଦ୍ୱାରା କ'ଣ ହୁଏ, ମାନେ ଆକୁ କୁହାଯାଏ କ'ଣ ଲାଭ କ'ଣ ହେବ ମୁଁ ତ ଜାଣିନି, କ୍ଷତିର ଲେଶ ମାତ୍ର ନାହିଁ। କାହିଁକି ନା ମୋ ମୂଳ ଧନ ତାର ଭାବ, ଅର୍ଥାତ୍ ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ।